ଏଲିନା ଅପାର ବାହାଘର। ବିଜୁଳି ବେଗରେ କଥାଟା ସହରରୁ ଗାଁ ଯାଏଁ ଗୋଟିଏ ଘଣ୍ଟାରେ ସବୁଆଡ଼େ ପ୍ରସାରିତ ହୋଇଗଲା। ତୁଣ୍ଡ ବାଇଟଠାରୁ ଆଜିର ସାମାଜିକ ଗଣମାଧ୍ୟମର ଏହି ପ୍ରଚାର ମାଧ୍ୟମ ବାସ୍ତବରେ ପ୍ରସାରଣ କ୍ଷମତାରେ ସବୁଠାରୁ ଆଗରେ। ଏଲିନା ଅପାର ବାହାଘର ନେଇ ଅନେକ ଚର୍ଚ୍ଚା। ସମସ୍ତେ ଏଲିନା ଅପାକୁ ଦୋଷ ଦେଇ ଚାଲିଥାନ୍ତି। ଏଲିନା ଅପା ଭଳି ଲୋକ ଏଭଳି କାମ କରିବ କେବେ ବିଶ୍ୱାସ ହେଉନି ବୋଲି ସମସ୍ତେ ତାଙ୍କୁ କହି ଚାଲିଥାନ୍ତି। କେହି କେହି ମନ୍ତବ୍ୟ ଦେଇ କହିଥାନ୍ତି ତ କେହି କେହି କହନ୍ତି, କ'ଣ କରିବ ବିଚାରୀ, ଯାହା କରିଛି ଭୁଲ ତ କରିନାହିଁ। ସାମ୍ବିଧାନିକ ନିୟମକୁ ଆଖି ଆଗରେ ରଖି ଯାହା କରିଛି ଠିକ୍ କରିଛି, ସମାଜର ଆଖି ଖୋଲି ଦେଇଛି। ଆଉ କେତେବେଳେ କହୁଥାନ୍ତି, ମୋବାଇଲ କଥା କ'ଣ ସତ, କେତେ କଥା ମିଛ ବାହାରୁଛି। ଏଲିନା ଏ ଗାଁର ଆଦର୍ଶ ବୋହୂଟିଏ। ସେତେବେଳେ ବିଏ ପାସ୍ କରିଥିବା ଆମ ଗାଁର ପ୍ରଥମ ମହିଳା। ଗାଁର ସେ ଆଦର୍ଶ ନାରୀଟିଏ। ତା ପାଇଁ ଏ ଗାଁର ସ୍ୱତନ୍ତ୍ର ପରିଚୟ। ତାଙ୍କ ସ୍ୱାମୀ ତାଙ୍କଠାରୁ ଆହୁରି ଭଲ। ପୁଅ ଝିଅ ଦିଟାକୁ ମଣିଷ କରିବାକୁ ସେ ଯେଉଁ ପରିଶ୍ରମ କରିଛନ୍ତି, ଯିଏ ଦେଖିଛି ସେ କହିବ। ହେଲେ ପୁଅ ଝିଅ ଦିଟା ଆଜି ତାଙ୍କ ଯୋଗୁଁ ଗୋଟେ ବଡ଼ ମଣିଷ। 14 ଖଣ୍ଡ ଗାଁରେ ନାଁ ପଡୁଛି। ଯିଏ କହୁଛି ନିରଞ୍ଜନ ବାବୁଙ୍କ ପୁଅ ଝିଅର କଥା। ଏଲିନା ଅପା ଜୀବନ ସାରା ତାଙ୍କ ସେବାରେ କାଟି ଦେଇଛନ୍ତି। ଶେଷରେ ନିରଞ୍ଜନ ବାବୁ ଏଲିନା ଅପାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ ତାଙ୍କର ଆଉ ପତ୍ତା ମିଳିଲା ନାହିଁ। କିଏ କେତେ କଥା କହନ୍ତି। କିଏ କହେ ପୁଅ ଝିଅ ଦିଟା ବିଦେଶରେ ରହିବା ଦିନଠାରୁ କୁଆଡ଼େ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ। ଆଉ ନିରଞ୍ଜନ ଭାଇ କିଛି କାହାକୁ କହିବା ଲୋକ ନୁହନ୍ତି। ସେ ଥିବାବେଳେ ଏଲିନା ଅପା ଦିନ କେତେଟା ସରପଞ୍ଚ ହୋଇଛନ୍ତି। ସେତେବେଳେ କାହିଁ ଏସବୁ ତାଙ୍କର ପ୍ରକୃତି ନଥିଲା। ଆଜି ସେ ଏମିତି ଲୋକ ଏଭଳି ଲଜ୍ଜିତ କାମ କରିଥିବେ କାହିଁକି ବିଶ୍ୱାସ ହେଉନି। ଶୀତ ସକାଳର ସୁନେଲି ଖରା। ଶୀତ ସକାଳର କଳା ବହୁତ ଆନନ୍ଦଦାୟକ। ଶୀତୁଆ ଦେହକୁ ଖରାରେ ସେକି ହେଲା ସମୟରେ ଖବର କାଗଜ ଖଣ୍ଡେ ଧରି ହସି ହସି କୃପାସିନ୍ଧୁ କହିଲା, ଆମ ଗାଁ ଖବର ବଡ଼ ଜବର ହୋଇ ବାହାରିଛି। ଦେଖ, ଆମ ଏଲିନା ଅପା ଏଇ ପରିଣତ ବୟସରେ ବାହା ହୋଇଗଲେ। ଅପାର ବୟସ 65 ବର୍ଷ ବୟସ। ସମସାମୟିକ ଦୁହେଁ, ରୂପରଙ୍ଗ ସବୁ ଠିକ ଅଛି। ଖାଲି ଟିକେ ଦିନ କେଇଟା ଆଗ ପଛ, ଆଉ ସବୁ ମେଳକ ଠିକ ଅଛି। ତାପରେ ଦୂରଦର୍ଶନରେ ପ୍ରସାରଣ ଆରମ୍ଭ ହୋଇଗଲା। କେତେ ଏହାକୁ ପସନ୍ଦ କରୁଥିଲେ ହେଁ କେତେକ ନାପସନ୍ଦ, କେତେକ ଧର୍ମ ବିରୋଧୀ କଥା କହୁଥିଲେ ହେଁ କେତେକ ସାମ୍ବିଧାନିକ ସ୍ୱୀକୃତି କହି ନୀରବ ସମର୍ଥନ କରୁଥିଲେ। ଆଉ କେତେକ ପରକୀୟା ପ୍ରୀତିର ଉଦାହରଣ ଦେଇ ହସି ହସି କହୁଥିଲେ, ବାହା ହେବାର ବୟସ କ'ଣ ଏଇଟା? ସ୍ୱାମୀ ଛାଡ଼ିକି ଚାଲିଗଲେ ବୋଲି କ'ଣ ନାତି ନାତୁଣୀ ଦେଖିବା ବୟସରେ ବାହା ହୋଇ ନୂଆ ସଂସାର କରିବ? ସଧବା ନାରୀର ସଂସାର ସଂସ୍କୃତି କିଛି ନାହିଁ। ଏମାନଙ୍କ ପୁଅ ଝିଅ ସମାଜରେ ଖୁବ୍ ପ୍ରତିଷ୍ଠିତ। ଏକଥାକୁ ସରକାର ସ୍ୱୀକୃତି ଦେଲେ କେମିତି? ଏଲିନା ଅପାଙ୍କର ଏଭଳି କାମ ଠିକ୍ ହେଲା ନାହିଁ। ଏଲିନା ଅପାଙ୍କର ଯେତେ ସଂସ୍କାର ଓ ସକାରାତ୍ମକ କାମ ସବୁ କୁସଂସ୍କାର ଓ ନକାରାତ୍ମକ ରୂପ ଦେବାରେ ଲାଗିଥାନ୍ତି କେତେଜଣ। ହଜାରେ ଠିକ୍ ଥିଲେ ବି ଯେମିତି ତାଙ୍କର ଏଇ ଗୋଟିଏ ଭୁଲ ଜୀବନକୁ କଳଙ୍କିତ କରିଦେଲା, ଦୋଷୀ ସଜାଇଦେଲା ସମାଜ ଆଗରେ। ସବୁ ସତ୍ୟ ଭିତରେ ଗୋଟିଏ ଅସତ୍ୟ ତାଙ୍କ ଆଦର୍ଶକୁ ନଷ୍ଟ କରିଦେଲା ଯେମିତି। ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲେ ଏଲିନା ଅପା। ସେ ଦୁଇ ଦୁଇଟି ପିଲାର ଜନନୀ, ସୁଗୃହିଣୀ। ସମୟ ସାଥିରେ ଯୁଝି ଯୁଝି ଥକି ନ ପଡ଼ିବା ନାରୀଟିଏ ସେ। ପ୍ରତିଟି ଜୀବନ ଦର୍ଶନ ଆଦର୍ଶର ନିଦର୍ଶନୀ ଏଲିନା ଅପା। ନିରଞ୍ଜନ ବାବୁ ନିଖୋଜ ପରେ ସମସ୍ତ ସଂସାର ବୋଝକୁ ମଥାରେ ମୁଣ୍ଡେଇ ନିଃସଙ୍ଗ ହୋଇ ଚାଲି ଚାଲି ଥକି ପଡ଼ିନାହାନ୍ତି ସେ। ଝିଅକୁ ଏରୋନଟିକାଲ ଇଞ୍ଜିନିୟରିଂ ପରେ ଉଚ୍ଚଶିକ୍ଷା ପାଇଁ ସୁଦୂର ୟୁରୋପକୁ ପଠାଇବା ବେଳକୁ ସବୁ ଆଲୁଅ ତାଙ୍କ ଆଖିରୁ ଲିଭିଗଲା। ସ୍ୱାମୀଙ୍କ ଅନୁପସ୍ଥିତିକୁ ଭ୍ରୂକ୍ଷେପ ନ କରି ସେ ଝିଅର ଉଚ୍ଚଶିକ୍ଷା ପାଇଁ ବ୍ୟାଙ୍କରୁ ଋଣ ଆଣି ପାଠ ପଢ଼ାଇବା ଓ ପରେ ପରେ ପୁଅର ଶିକ୍ଷା ସମାପ୍ତି ପରେ ସେ ଭୁବନେଶ୍ୱରରୁ ସଫ୍ଟୱେୟାର ଇଞ୍ଜିନିୟରିଂ ଭାବେ ପାସ୍ କରି କମ୍ପାନୀର ସମସ୍ତ ଖର୍ଚ୍ଚରେ ସୁଦୂର କାନାଡାରେ ଚାକିରିଟିଏ ମିଳିଯାଇଥିଲା। ଖୁସିରେ ଅଧୀରା ଏଲିନା ଆପା କେତେ କ'ଣ ମାନସିକ କରି ବସିଲେ। ତାଙ୍କ ଖୁସି କହିଲେ ନ ସରେ। ସବୁ ଦୁଃଖକୁ ସେ ଯେମିତି ଭୁଲିଯାଇ କେବଳ ସୁଖକୁ ଆମନ୍ତ୍ରଣ କରୁଥିଲେ। କିନ୍ତୁ ପୁଅ ତାଙ୍କଠାରୁ ଦୂରରେ ରହିବା କଥା ଶୁଣି ଏଲିନା ଆପାଙ୍କର ମନ ଝାଉଁଳି ପଡ଼ିଥିଲା ଅବଶ୍ୟ। ତଥାପି ଯିବାକୁ ତ ହେବ। ଏତେ ଦିନର ତପସ୍ୟାର ଫଳ କ'ଣ କେବେ ହାତଛଡ଼ା କରିହେବ? ଏତେ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ସେ କେମିତି ହାତଛଡ଼ା କରିଥାନ୍ତେ ଭଲା? ପୁଅ ପାଇଁ ସବୁ ବନ୍ଦୋବସ୍ତ ହୋଇସାରିଛି। ଅଭାବ ସମୟରେ ସେ ଦୁଃଖ ସହିତ ଯୁଝି ଯୁଝି ପିଲାଙ୍କୁ ମଣିଷ କରିଛନ୍ତି। ଏଣିକି ବେଶ ସଫଳତାର ପାହାଚର ଶୀର୍ଷରେ ପୁଅ। ଝିଅ ରିସର୍ଚ୍ଚ ପାଇଁ ସବୁ ଖର୍ଚ୍ଚ ସେ ବହନ କରିବେ। ଦୁଇ ଜଣ ବିଦେଶ ଚାଲିଗଲା ପରେ ଘରେ ଏକାକିନୀ ହୋଇଯିବେ ଏଲିନା ଆପା। ଦୁଇ ପିଲାଙ୍କୁ ଡାକିଲେ ଏଲିନା ଆପା। ଛୁଆ ଦୁଇ ଜଣ ଘରୁ ଗଲା ପରେ ଏକା ଏକା ଜୀବନ ବଞ୍ଚିବା କେତେ କଷ୍ଟଦାୟକ। ସେ କଥା ଶୁଣି ପୁଅ ଝିଅ ଭାଙ୍ଗି ପଡ଼ିଥିଲେ। ତଥାପି ଏଲିନା ଆପା ସେ ଦୁଇ ଜଣଙ୍କ ମନୋବଳ ବଢ଼େଇ କହିଥିଲେ, ମୋର କିଛି ଅସୁବିଧା ହେବନି। ଗାଁ ସାରା ଲୋକେ ପରା ମୋର। ତୁମେ ଦିଟା ବିଦେଶ ଜାଗାରେ ଭଲରେ ରହିଲେ ମୋର ସବୁ ଭଲ। ଏକଥା କହିବାରୁ ପୁଅ ପ୍ରତିଶ୍ରୁତି ଦେଲା, ପ୍ରତି ମାସରେ ତାଙ୍କ ଭରଣ ପୋଷଣ ପାଇଁ ମାସିକ 10,000 ଟଙ୍କା ପଠେଇଦେବ। ଝିଅ କହିଲା, ମୁଁ ବିଦେଶରେ ପାଠପଢ଼ା ଖର୍ଚ୍ଚ ପରେ ଯାହା ବଳିବ ତାହା ପଠେଇଦେବି। ତାପରେ ଦିନ କେଇଟାରେ ବଦଳିଗଲା ଜୀବନର ଧାରା। ପୁଅ ଝିଅ ଦିଟା ବିଦେଶ ଅଭିମୁଖେ ଯାତ୍ରା କଲେ। ଏକା ରହିଗଲେ ଏଲିନା ଆପା। ଝିଅ ଗଲା ଯେ ତାକୁ ଟିକେ ଫୋନ କରିବାକୁ ବି ସମୟ ମିଳୁନାହିଁ। ଏଠାରେ ବନଲତା ପାହାଡ଼ର ସ୍ୱର କ'ଣ ତା କାନରେ ବାଜୁନି? ମୋ ମମତାର ଡୋର ତାକୁ ଆଉ ଟାଣି ଆଣିପାରୁନି। କେବେ ଆସିବ ସେ? ମୋ ହାତର କୋମଳ ସ୍ପର୍ଶରେ ଶିହରଣ, ହାତ ତିଆରି ଖାଦ୍ୟ ପଦାର୍ଥ ଛାଡ଼ି ଏତେ ଦିନ ରହିପାରିଲା କେମିତି? ଥରେ ଆସନ୍ତା ନାହିଁ ମୋ ନୟନ ପିତୁଳା କଣ୍ଠି ସଙ୍ଖାଳି? କେବେ ଆସିବ ସେ? ବିତିଗଲା ମାସ ବର୍ଷ, ତଥାପି ଚାହିଁ ଚାହିଁ ସମୟ ସାରିବାରେ ଲାଗିଛନ୍ତି ଏଲିନା ଆପା। ପିଲା ଦିଟାଙ୍କର ପ୍ରତିଶ୍ରୁତି ପାଣିର ଗାର। ଦୁଇ ଦୁଇ ବର୍ଷର ପ୍ରତୀକ୍ଷା। କେତେ ପର ଦୁଆରେ ଯାଇ କାମ କରିବ?
ବାପଘରେ ବାପା ମା ବଞ୍ଚିଥିଲା ପର୍ଯ୍ୟନ୍ତ ଦେଖି ଆସିଲେ। ସେ ମରିଗଲା ପରେ ସବୁ ସରିଗଲା। ଭାଇ ଭାଉଜ ସବୁ ପର ହୋଇଗଲେ। ହେବା କଥା, କାରଣ ସେମାନଙ୍କର ବି ସଂସାର ଅଛି। ଭଉଣୀକୁ କିଏ କ'ଣ ଜୀବନ ସାରା ଦେଖି ଆସୁଥିବେ? ଏମିତି ଅନେକ ଅଡ଼ୁଆ ତଡ଼ୁଆ କଥା ଭାବି ସମୟ ବିତେ ଏଲିନା ଅପାର। ଏଣିକି ସେ ଆଉ ସହିପାରୁନି। ବୃଦ୍ଧାଶ୍ରମ ପାଇଁ ଦରଖାସ୍ତ ଲେଖିକି ଦେଇଛନ୍ତି। ସେଇଠି ରହି ବାକି ସମୟ ସାରିଦେବାକୁ ଲାଗିଛନ୍ତି ସେ। ଏତିକି ବେଳକୁ ଧଳା ରଙ୍ଗର କାରଟିଏ ଆସିବା ଦେଖି ଖୁସିରେ ଅଧୀରା ଏଲିନା ଅପା ନାଚି ଉଠିଲେ। ଭାବିଲେ ବୋଧେ ପୁଅ କି ଝିଅ କେହି ଜଣେ ଆଜି ଆସୁଛନ୍ତି। ଗାଡ଼ିଟି ଆସି ଏଲିନାଙ୍କ ଝାଟିମାଟି ଘର ସାମ୍ନାରେ ଠିଆ ହୋଇଗଲା। ସେ ଗାଡ଼ିରେ ଆସିଥିବା ଦୁଇ ଜଣ ଭଦ୍ରବ୍ୟକ୍ତି ପଚାରିଲେ, ଏଲିନା ଦିଦିଙ୍କ ଘର କେଉଁଠି? ଏଲିନା ନିଜେ ସେ ବୋଲି ପରିଚୟ ଦେଇ ଠିଆ ହେଲେ। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ଆପଣଙ୍କ ପାଇଁ ବୃଦ୍ଧା ଆଶ୍ରମରୁ ଡାକରା ଆସିଛି, ଆପଣ ଘଣ୍ଟାଏ ଭିତରେ ବାହାରନ୍ତୁ। ଏଲିନାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ବଞ୍ଚିବାକୁ ସିନା ବୃଦ୍ଧାଶ୍ରମକୁ ବାଛି ନେଲେ, ହେଲେ ଏଇ ଘର ଯେଉଁଠି ଅଛି ଅତୀତର ପାଦଚିହ୍ନ। ତା ପାଦ ଉପରେ ପୁଅ ଝିଅ ଦିଟାଙ୍କର କୁନି କୁନି ପାଦ ଦିଟା ରଖି ସକଳୁଆ ଶୀତ ଦିନେ ଚଳା ଶିଖାଇବା କଥା ମନେ ପକେଇ ଆଖି ଦିଟା ଲୁହରେ ଜକେଇ ଆସେ। ପିଲା ଦିଟାଙ୍କର ଅଝଟିଆ ମନକୁ ବୁଝେଇବାକୁ କେତେ ମିଛ କଥା କହିବାକୁ ପଡ଼େ। ସବୁ ଅଝଟକୁ ପୂରା କରିବାରେ ସେ ଯେମିତି ମୂର୍ତ୍ତିମନ୍ତ ପ୍ରତୀକ ହୋଇ ଠିଆ ହୋଇଯାଆନ୍ତି, ପୂରା ବି କରିଥାନ୍ତି ସବୁ ଅଳି ଅର୍ଦ୍ଦଳି। ନିରଞ୍ଜନ ବାବୁଙ୍କ ଖୋଲା ଛାତିରେ ବିତିଛି ଅନେକ ସ୍ୱପ୍ନିଳ ରାତି। ବୁଝିଛନ୍ତି ପିଲା ଦିଟାଙ୍କର ପ୍ରଶ୍ନିଳ ଆଖିର କଥା। ହେଲେ ଏସବୁ ରହିଯିବ ଏଇଠି ଯେମିତି। ବୃଦ୍ଧାଶ୍ରମରେ ରହି ଜୀବନକୁ କାଟିବାକୁ ହେବ ଏଣିକି। ତଥାପି ଯିବାକୁ ହେବ। ଏଠି ରହିଲେ ଖାଇବ କ'ଣ? ତରବର ହୋଇ ନିତ୍ୟ ବ୍ୟବହାର ଜିନିଷ ସାଇତିବାରେ ଲାଗିଲେ ଏଲିନା ଅପା। ଅଳନ୍ଧୁ ଲଗା ଫଟୋଟିଏ, ଯେଉଁ ଫଟୋରେ ସେ ସ୍ୱାମୀ ସ୍ତ୍ରୀ ସହିତ ହସୁଥିବା ପିଲା ଦୁଇଟି, ତାକୁ ଥରେ ଛାତିରେ ଲଗେଇ ନେଲେ ସେ। ଆହା, କି ଆନନ୍ଦ! ସମୟର ଏଇ ସ୍ମୃତି ବିଜଡ଼ିତ ଫଟୋ। କେତେ ସ୍ୱପ୍ନଭରା ଦିନର ପରିକଳ୍ପନାକୁ ଭାଙ୍ଗି ଚୁରମାର କରି ସ୍ୱାମୀ ଘର ଛାଡ଼ି ଚାଲିଗଲା ପରେ ଏବେ ତାଙ୍କ ପାଳି। ଗଣ୍ଠିଲିଟି ଧରି ଅପେକ୍ଷା କରିଥିବା ଗାଡ଼ିରେ ବସିଲେ ଏଲିନା ଅପା। କଳା ମଚମଚ ପିଚୁ ରାସ୍ତା ଦେଇ ପାର ହୋଇ ଆଶ୍ରମରେ ପାଦ ରଖିଲେ ଏଲିନା ଅପା। ରହିବାକୁ ଘରଟିଏ ମିଳିଗଲା। ନିୟମ କହିଦିଆଗଲା। ଏଲିନା ଅପା ଭାବିଲେ, ଦୁନିଆରେ ଏତେ ଭଲ ପାଇବା ଅଛି ସତରେ। ସୁଖ ଦୁଃଖ ବାଣ୍ଟିବାକୁ ତାଙ୍କ ଭଳି ଅନେକ ଦୁଃଖୀ ଭଉଣୀ ମିଳନ୍ତି। ସମସ୍ତେ ଅନୁଭବ କରନ୍ତି ଯେମିତି ସେମାନେ ଗଢ଼ିଥିବା ମୂର୍ତ୍ତି ଗୁଡ଼ାକ ରଙ୍ଗ ଦେଲା ପରେ ସେସବୁ ଏମିତି ବିବର୍ଣ୍ଣ ହୋଇଗଲେ ଯେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଲା। ଏଇ କେଇଦିନ ରହଣି ଭିତରେ ପାଖରେ ଥିବା ପ୍ରଫେସର ବିଶ୍ୱନାଥ ବାବୁଙ୍କ ସହିତ ପରିଚୟ ହୁଏ ଏଲିନା ଅପାଙ୍କର। ବିଶ୍ୱନାଥ ବାବୁ ଜଣେ ରିଟାୟାର୍ଡ ଶିକ୍ଷାବିତ୍। ଅନେକ ଦିନ ପୂର୍ବରୁ ସ୍ତ୍ରୀ ମାଳତୀ ତାଙ୍କୁ ପର କରି ଚାଲି ଯାଇଛନ୍ତି। ପୁଅକୁ ମଣିଷ କରିବାରେ ଦୃଢ଼ ପ୍ରତିଶ୍ରୁତି ଦେଇ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ଭାବିଥିଲେ ଚାକିରିରୁ ଅବସର ପରେ ପୁଅ ବୋହୂ ନାତି ନାତୁଣୀଙ୍କ ସହିତ ବଳକା ଜୀବନ ସୁଖରେ କାଟିଦେବେ। ପୁଅ ବୋହୂ ବିଦେଶରେ ଉଚ୍ଚ ପଦବୀରେ ପ୍ରତିଷ୍ଠିତ। କିନ୍ତୁ ପିଲାମାନେ ସମସ୍ତେ ନିଜ ନିଜ କ୍ୟାରିୟର ଉପରେ ଏମିତି ଧ୍ୟାନ ଦେଲେ ଯେ ଶେଷରେ ବଡ଼ ମଣିଷ କରିଥିବା ବାପାଙ୍କର ସ୍ନେହ ମମତା ସବୁ ଭୁଲିଯାଇ କେବଳ ଅର୍ଥକୁ ବଡ଼ ଭାବି ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଫୋନ କରି ପଚାରିବାକୁ ଭୁଲିଗଲେ। ଅର୍ଥ ଏତେ ସ୍ୱାର୍ଥପର କରିଦେବା କଥା ସେ ଭାବିନଥିଲେ। କ୍ରମଶଃ ଦୁଃଖ ସୁଖ ଆଲୋଚନା ଭିତରେ ଏଲିନା ଆପା ଜାଣିଲେ ସେ ବି ସେମିତି ତାଙ୍କ ଭଳି ପରିସ୍ଥିତି ଚକ୍ରରେ ପଡ଼ି ଆଜି ଆଶ୍ରମରେ ରହୁଛନ୍ତି। ପିଲାମାନେ ତାଙ୍କଠାରୁ ଅନେକ ଦୂରରେ, ପୁଅ ବୋହୂ ବିଦେଶରେ। କେହି କେବେ ଦେଖାଶୁଣା ନ କରିବାରୁ ସେ ଆଜି ବୃଦ୍ଧାଶ୍ରମରେ ମୁଣ୍ଡ ଗୁଞ୍ଜିଛନ୍ତି। ଏଇ ବାର୍ଦ୍ଧକ୍ୟ ସମୟରେ କେହି ଆପଣାର ହୋଇ ରହିଲେ ନାହିଁ। ଦୁନିଆକୁ ଚିହ୍ନିବାକୁ ବାକି ନଥିଲା। ସ୍ୱାର୍ଥ ଓ ସ୍ୱେଚ୍ଛାଚାର ଭିତରେ ଜୀବନ କେବଳ ଅର୍ଥର ସ୍ୱପ୍ନ ଦେଖେ। ମମତା ଓ ପ୍ରେମ ଏଠି ଦିଗହୀନ। ଯନ୍ତ୍ରଣାରେ କରୁଥିବା ଦୁଇଟି ଜୀବନ ନିଷ୍ପତ୍ତି ନେଲେ ପରିଣତ ବୟସରେ ପରସ୍ପର ବାହା ହୋଇ ଦୁନିଆକୁ ଜଣେଇଦେବେ, ଏ ଦୁନିଆରେ କେହି ନଥିଲେ ବି ଏବେ ବି ଭଲ ପାଇବା ବଞ୍ଚି ରହିଛି। ଇଚ୍ଛା ନଥିଲେ ବି ଏଲିନା ବିଶ୍ୱନାଥ ବାବୁଙ୍କ କଥାରେ ରାଜି ହେଲେ। ଅନ୍ତେବାସୀ ଆଶ୍ରମରେ ଏ କଥା ଶୁଣି ଖୁସି ହେଲେ। ପରିଣତ ବୟସରେ ବାହା ହେବେ ଏକ ଆଦର୍ଶର ରୂପ ନେଲା। ଗଣମାଧ୍ୟମ ପ୍ରତିନିଧିମାନେ ଏହାକୁ ସରଳେଖ କରି ମୁଖ୍ୟ ପ୍ରସଙ୍ଗ କରି ଆଜିର ଉତ୍ସୃଙ୍ଖଳିତ ଯୁବ ସମାଜକୁ ଏକ ଶକ୍ତ ଚାପୁଡ଼ା ମାରିବାକୁ ନିଷ୍ପତ୍ତି ନେଲେ। ନିର୍ଦ୍ଧାରିତ ସମୟରେ ମଣ୍ଡପ ସଜା ହେଲା। ବିଶ୍ୱନାଥ ବାବୁ ଓ ଏଲିନା ଅପାଙ୍କ ମିଛମିଛିକା ବିବାହ ସମ୍ପନ୍ନ ହେଲା। ବିବାହ କଥା ଚାରିଆଡ଼େ ପ୍ରଘଟ ହୋଇଗଲା। ପରିଣତ ବୟସରେ ପରିଣୟ ଶୀର୍ଷକ ଲେଖା ପ୍ରକାଶ ପାଇଲା। ବହୁତ ଖବରକାଗଜରେ ପ୍ରକାଶିତ ଓ ପ୍ରସାରିତ ହେଲା। ବୈଦ୍ୟୁତିକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ସତ୍ୟ ଘଟଣା ପାଇଁ ପ୍ରଶଂସିତ ହେଲେ। ବିଦେଶ ବାହାରେ ସମସ୍ତେ ଜାଣିଲେ। ପ୍ରମୁଖ ଗଣମାଧ୍ୟମ ସାକ୍ଷାତକାର ନେଲେ। ଏ କଥା ଧୀରେ ଧୀରେ ବିଶ୍ୱନାଥ ବାବୁ ଓ ଏଲିନା ଅପାଙ୍କ ପିଲାମାନେ ମଧ୍ୟ ଜାଣିବାକୁ ପାଇଲେ। ସେମାନେ ଓଡ଼ିଶା ଆସି ପହଞ୍ଚି ଆଶ୍ରମକୁ ଯାଇ ଦେଖିଲେ, ସତକୁ ସତ ଦୁହେଁ ବାହା ହୋଇ ଖୁସିରେ ଅଛନ୍ତି। ବିଶ୍ୱନାଥ ବାବୁଙ୍କ ପେନସନ ଓ ସେବା ତ୍ୟାଗର ମୂର୍ତ୍ତି ଦେବୀ ଏଲିନା ଓଠରେ ଖୁସି ଦେଖି ଏଲିନାଙ୍କ ପୁଅ ଝିଅ ଦିଜଣ କହିଲେ, ମା, ଏସବୁ ତୁମେ ଠିକ୍ କଲ ନାହିଁ। ଏଲିନା ଦେବୀ କହିଲେ, ହଁ ଜାଣିଛି। ତୁମେ ଦୁଇଜଣ ଯାହା କରିଛ କଣ ଠିକ୍ କରିଛ? ତୁମେ ଆଜି ମତେ ଛାଡ଼ି ବିଦେଶରେ ମନ ଇଚ୍ଛା ବାହା ହୋଇଗଲ। କେବେ ପଚାରି ବୁଝୁଛ ପରିଣତ ବୟସରେ ଆମର ସାହାରା ଭରସା କିଏ? ମୁଁ ଯେତେବେଳେ ତୁମକୁ ମୋ ହାତରେ ଚାଲିବା ଶିଖେଇଥିଲି, ତୁମେ ଚାଲିବା ଶିଖିଲ, ପରେ ଆମକୁ ଭୁଲିଗଲ। ବିଶ୍ୱନାଥ ବାବୁଙ୍କର ପୁଅ ବୋହୂ ସହିତ ଛୋଟ ନାତିଟିଏ ତାଙ୍କ କୋଳରେ ଆସି ହସି ହସି ତାଳି ବଜାଉଥିଲା। ରାଗରେ ଏଲିନା ଅପା ପୁଅ ଝିଅ ଅନୁତାପ ନିଆଁରେ ଜଳୁଥିଲେ। କିଛି ପତ୍ରକାର ଆସି କହିଲେ, ଏମାନେ ଆପଣଙ୍କ ସନ୍ତାନ ସନ୍ତତି। ଏମାନଙ୍କ ଉପରେ ଏଥର ଆମେ ଖବର ପ୍ରସାରଣ କରିବୁ, ଯେମିତି ଏମାନଙ୍କୁ ବିଦେଶ ଯିବାକୁ ଅନୁମତି ନ ମିଳିବ। ଆଜି ଆମ କାମ ସମାପ୍ତ ହେଉଛି। ଆପଣଙ୍କ ମିଛମିଛିକା ବାହାଘର କେବଳ ବାହାଘର ନୁହେଁ, ଏ ସମାଜ ପାଇଁ ଆଖି ଖୋଲି ଦେଇଛି। ଆପଣ ଉଭୟ ଫେରି ଯାଇପାରନ୍ତି। ଆପଣଙ୍କ ଅଷ୍ଟନିଧି ରୂପେ ସନ୍ତାନ ସନ୍ତତି ଆମେ ବି ବେଷ୍ଟ ଟିଆରପି ପାଇଛୁ। ଯଦି ଏମାନେ ଆପଣଙ୍କୁ ଦେଖାଶୁଣା କରିବାରେ ଅଣଦେଖା କରନ୍ତି, ଆପଣଙ୍କ ସହିତ ଆମେ ଅଛୁ। ବିଶ୍ୱନାଥ ବାବୁ ନିଜ ଲେଖା ବହିଟି ଗଣମାଧ୍ୟମଙ୍କର ମୁଖ୍ୟ ପରିଚାଳକ ହାତକୁ ବଢ଼ାଇ ଦେଇ ଏଲିନା ଅପାଙ୍କର ଏହି ଅବଦାନର ଭୁରି ଭୁରି ପ୍ରଶଂସା କରୁଥିଲେ। ନଇଁ ଆସୁଥିଲା ସଞ୍ଜ। ଧୀରେ ଧୀରେ ଅନ୍ୟ ଅନ୍ତେବାସୀମାନେ ସେଇ ସଞ୍ଜରେ ବୁଡ଼ି ଯାଉଥିଲେ। ବୃଦ୍ଧାଶ୍ରମର ଉନ୍ନତି ପାଇଁ ଦୁଇଟି ମୋଟା ଅଙ୍କର ଚେକ୍ ମୁଖିଆଙ୍କୁ ଦେଇ ବିଦାୟ ନେଇଥିଲେ ଦୁଇ ପରିବାର। ଦୁଇ ସୁସଜ୍ଜିତ ରାତିରେ ଦୁଇଟି ପରିବାର ବସିଥିଲେ। କୋଳରେ ଧରିଥିବା ବିଶ୍ୱନାଥ ବାବୁଙ୍କ ନାତି ଏଲିନା ଅପାଙ୍କର କାନଟିକୁ ଖୁସିରେ ଧରି ପକାଇଥିଲା। ଏଲିନା ଅପା ହସି ହସି କହୁଥିଲେ ଯେ ତୁ ଜମା ଏମିତି ହେବୁନି, ନହେଲେ ତୋ ସହ ବି ଏମିତି ହେବ। ଆଉ ସେ ହସୁଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।